ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ମାତ୍ର 10 ଦିନରୁ କମ୍ ସମୟ ବାକି ରହିଲା। ଆଉ ଏହା ଭିତରେ ସେଭଳି କିଛି ହାଇ ଭୋଲ୍ଟେଜ୍ ପ୍ରଚାର ଦେଖା ନ ଯାଇଥିଲେ ବି ଦୀପାଳି କିନ୍ତୁ ନିଜ ସମର୍ଥକଙ୍କ ସହିତ ଜୋରସୋରରେ କରୁଛନ୍ତି ପ୍ରଚାର। ଅନ୍ୟପକ୍ଷରେ ଯଦିଓ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ତରୁଣ ପାଣ୍ଡେଙ୍କ ତରଫରୁ ପ୍ରଚାର ପ୍ରସାର ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯାହା ଯଥାସମ୍ଭବ ଚିରାଚରିତ ଭାବେ କରାଯାଉଛି, କିନ୍ତୁ ତଥାପି ବି ଲାଗୁଛି ଏଥିରୁ କିଛି କମ୍ ଫିକା ପଡ଼ିଯାଉଛି। ତେବେ ଅନ୍ୟ ପକ୍ଷରେ ରାଜନୀତିକ ଦଳର ହେଭିୱେଟ୍ ନେତାମାନେ ଏବେ ସମସ୍ତେ ଝାରସୁଗୁଡ଼ାରେ ଡେରା ପକାଇ ସାରିଲେଣି। ତେବେ 10 ଦିନ ଭିତରେ କ'ଣ ଝାରସୁଗୁଡ଼ାବାସୀଙ୍କୁ କିଛି ଏଭଳି ଦେଖିବାକୁ ମିଳିବ ଯାହା ତାଙ୍କୁ ତାଙ୍କ ମତ ପରିବର୍ତ୍ତନ କରିବା ପାଇଁ ଖୋରାକ ଯୋଗାଇବ? କାହିଁକି ନା ଝାରସୁଗୁଡ଼ା ଉପନିର୍ବାଚନରେ ସମସ୍ତ ମତ ଦୀପାଳିଙ୍କ ସାପେକ୍ଷରେ ଏବଂ ତା ସହିତ ଅନୁକମ୍ପାମୂଳକ ଭୋଟ ତାଙ୍କ ପାଖକୁ ଯିବ ବୋଲି ହିଁ ଗୋଟେ ପ୍ରକାରର ଯଦିଓ କିଛି ରାଜନୀତିକ ସମୀକ୍ଷକ ଭବିଷ୍ୟତବାଣୀ କରିଛନ୍ତି, କିନ୍ତୁ ତଥାପି ବି କଂଗ୍ରେସ ଆଉ ବିଜେପି ଉତ୍ତମ ଟକ୍କର ଦେଉଛନ୍ତି।
ଝାରସୁଗୁଡ଼ା ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରେ ଏ ବେହେରାମାଲ ଅଞ୍ଚଳରେ ଆମେ ଏ ବୃନ୍ଦାବନ ନଗରରେ ଏ ବାସିନ୍ଦାମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟୁଛୁ। ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଭାବୁଛି ଜନତାଙ୍କର ତ ଏଠି ଯେଉଁ ସମସ୍ୟା ବି କିଛି କଥା ପ୍ରସଙ୍ଗରେ ଆସୁଛି, ଏ ପଲ୍ୟୁସନ୍ କଥା ବିଶେଷ ଭାବରେ କହୁଛନ୍ତି, ଯେଉଁଟା ଲାଗୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଏ ସରକାର ତାକୁ ଟିକେ ଅଣଦେଖା କରିଛନ୍ତି। ଲୋକଙ୍କ ଭିତରୁ ଏ କଥା ଆସୁଛି। ଏ ପ୍ରଚାର ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ପ୍ରଚାର କରୁଛୁ। ଭାରତୀୟ ଜନତା ପାର୍ଟି ତା ପ୍ରାର୍ଥୀକୁ ଜିତେଇବା ପାଇଁ ଘର ଘର ଯେଉଁ ଯାଉଛି।
ଗତକାଲି ଦୀପାଳିଙ୍କୁ ପଖାଳ କଂସା ଧରି ବସି ଖାଉଥିବାର ଦୃଶ୍ୟ ବି ସାମ୍ନାକୁ ଦେଖିବାକୁ ମିଳିଥିଲା। ଆଉ ଅନ୍ୟପକ୍ଷରେ ତରୁଣ ପାଣ୍ଡେ ଏବଂ ଟଙ୍କଧର ତ୍ରିପାଠୀ ମଧ୍ୟ ନିର୍ବାଚନୀ ପ୍ରଚାର ପ୍ରସାରରେ କୌଣସି ବି କମି ଛାଡ଼ି ନାହାନ୍ତି। ଝାରସୁଗୁଡ଼ାର ଚା ଖଟିରେ ଆରମ୍ଭ ହେଉଛି ରାଜନୀତିକୁ ନେଇ ଚର୍ଚ୍ଚା। ତେବେ ତଥାପି ବି ଝାରସୁଗୁଡ଼ାବାସୀଙ୍କର ସେଇ ଗୋଟିଏ ପ୍ରଶ୍ନ ରହିଛି, ନବ ଦାସଙ୍କ ମୃତ୍ୟୁ କ'ଣ ଦୀପାଳିକୁ ଜିତେଇ ଦେବ ଝାରସୁଗୁଡ଼ା ଆସନରେ? ଏବଂ ତା ସହିତ ଦୀପାଳି ଏବେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, କ'ଣ ବାସ୍ତବିକ ତାହା କରି ଦେଖାଇବେ ନା ଏହା କେବଳ ନିଜର ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଦୀପାଳିଙ୍କର ଏକମାତ୍ର ପ୍ରୟାସ ରହିବ? ଅନ୍ୟପକ୍ଷରେ ନବ ଦାସଙ୍କ ମୃତ୍ୟୁର ମାମଲାକୁ ନେଇ ମଧ୍ୟ ପ୍ରସଙ୍ଗ କରିଛି ବିଜେପି। ଆଉ ଅନ୍ୟପଟେ ଏ ସବୁଠୁ ଦୂରରେ ରହିଛି କଂଗ୍ରେସ। ଆଉ କଂଗ୍ରେସର କେବଳ ଗୋଟିଏ ମୁଦ୍ଦା, ସ୍ଥାନୀୟ ଲୋକମାନଙ୍କର ସମସ୍ୟାର ସମାଧାନ ଏବଂ ଲୋକାଲ ଇସ୍ୟୁ।
ମୋ ପ୍ରତିକ୍ରିୟା, ଆମ ପ୍ରତି ସମର୍ଥନ ଅଛି, ସମସ୍ତେ ସମର୍ଥନ ଅଛନ୍ତି। ଆଉ ଏଥର ଆଜ୍ଞା ନାଇଁ, ଆଜି ଆମେ 16 ନମ୍ବର ୱାର୍ଡ଼ କଭର କରିକି 17 ନମ୍ବର ୱାର୍ଡ଼ ମଧ୍ୟ ବୁଲିବୁ। ଦୁଇଟା ଭୋଟରେ ଆସୁଛନ୍ତି। ଆମେ ହେଲୁ ନ୍ୟୁ କ୍ୟାଣ୍ଡିଡେଟ୍, ସବୁ ପ୍ରେସର, କେତେ ଭୋଟ ପାଇବୁ ସେଇଟା କହିହେଉନି, କିନ୍ତୁ ଆମେ ଏଥର ନିଶ୍ଚୟ ବିଜୟ କରିବୁ। ଆମେ ଅଛୁ ପ୍ରଥମେ ଲୋକାଲ ମୁଦ୍ଦା, ଆମ ପୁରୁଣା ବସ୍ତିର ଯେମିତି ଅଛି ରାସ୍ତା, ପାନୀୟ ଜଳ ସମସ୍ୟା ଅଛି, ତାପରେ ଡ୍ରେନେଜ୍ ସମସ୍ୟା ଅଛି, ପୁରୁଣା ଝାରସୁଗୁଡ଼ାର ହସ୍ପିଟାଲ ସମସ୍ୟା ଅଛି, ଲୋକାଲ ହସ୍ପିଟାଲ ନାହିଁ, ଲୋକାଲ ହସ୍ପିଟାଲ ଉଠାଇ ଦେଇଛନ୍ତି, ଲୋକାଲ ନିଯୁକ୍ତି ଅଛି, ପଲ୍ୟୁସନ୍ ଅଛି, ଏସବୁ ମୁଦ୍ଦା ଅଛି। ଆଉ
ଯଦି ଗ୍ରାଉଣ୍ଡ ୱାର୍କ ଦେଖିବାକୁ ଯିବା, ତେବେ ଝାରସୁଗୁଡ଼ାର ପ୍ରତିଟି ୱାର୍ଡରେ କାର୍ଯ୍ୟାଳୟ କରିବା ସହିତ କର୍ମୀଙ୍କୁ ସମ୍ମିଳିତ କରୁଛି ବିଜେଡି। ତୁଙ୍ଗ ନେତା ଆଉ ଜନତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଦିନ ରାତି ଏକ କରି ପ୍ରଚାର ପ୍ରସାରରେ ଆଗୁଆ ରହିବା ପାଇଁ ଚେଷ୍ଟା ଚଳାଇଛି ବିଜେଡି। ଆଉ ଏହା ସହିତ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ମଧ୍ୟ ବରିଷ୍ଠ ବିଜୁ ଜନତା ଦଳର ନେତୃମଣ୍ଡଳୀ, ତା ସହିତ କୋଲାବିରା ବ୍ଲକର ବିଭିନ୍ନ ଗାଁରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଳାହାଣ୍ଡି ସାଂସଦ ପୁଷ୍ପେନ୍ଦ୍ର ସିଂହଦେଓ, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ମଧ୍ୟ ଉପସ୍ଥିତ ରହି ନିଜର କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଆଉ ବିକାଶର ନାରା ଦେଉଛନ୍ତି।
ଡେଫିନେଟଲି ଭାବରେ ଉପନିର୍ବାଚନ ପାଖକୁ ଆସିବାକୁ ଯାଉଛି ଏବଂ ବିଜୁ ଜନତା ଦଳ ବିକାଶର ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛି। ଲୋକମାନେ ବୁଝି ସାରିଲେଣି ଯେ ବିକାଶ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସବୁବେଳେ ବିକାଶ ପାଇଁ ଲଢ଼େ। ତ ଡେଫିନେଟଲି ଭାବରେ ସମର୍ଥନ ବହୁତ ଦେଖିବାକୁ ମିଳୁଛି। ଆଶା ରହିଛି ଯେ ଆସନ୍ତା 10 ତାରିଖ ଦିନ ମଧ୍ୟ ଏହି ଆଶୀର୍ବାଦ ରହିବ।
ଯେତେବେଳେ ଆସୁଛନ୍ତି, ଲୋକମାନେ କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ସମସ୍ୟା କହୁଛନ୍ତି ତାଙ୍କର। ମୋ ବାପା ଯେତେବେଳେ ବଞ୍ଚିଥିଲେ ବହୁତ ଜିନିଷ କରିକି ଯାଇଛନ୍ତି। ରୋଡ଼ ହଉ, ନଳକୂପ ହଉ, ରାସ୍ତା ହଉ, ସବୁ ଟାଇପ୍ର ସୁବିଧା କରିକି ଯାଇଛନ୍ତି। କିନ୍ତୁ ଦୁଇ ତିନିଟା ବହୁତ ଜିନିଷ ଅଛି ଯେଉଁଟାକି ରହିଯାଇଛି, ଯେଉଁଟାକି ସେ ପ୍ରତିଶ୍ରୁତି ଦେଇଥିଲେ। ତ ସେମାନେ ମୋ ଉପରେ ଗୋଟେ ରେସ୍ପନ୍ସିବିଲିଟି ଭଳିଆ ଅଛି, ସେମାନେ ଦେଖୁଛନ୍ତି ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି ତାଙ୍କ ଆଖିରେ ମୋ ପାଇଁ, ସେଇଟା ଆସିକି କହୁଛନ୍ତି। ଆଉ ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଉଛି ଯେ ଆଗାମୀ ଦିନରେ ଯଦି ସେମାନେ ଆଶୀର୍ବାଦ ଦେଲେ ତ ମୋ ବାପାଙ୍କ ଯେଉଁ ବିକାଶର ସ୍ୱପ୍ନ ଥିଲା ତାକୁ ପୁରା କରିବେ।
କେମିତି ଦେଖୁଛନ୍ତି ଜନସମର୍ଥନ?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମନୋନୀତ ପ୍ରାର୍ଥିନୀ ଦୀପାଲି ଦାସ ଯେତେବେଳେ ଗାଁକୁ ଗାଁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ମାଆମାନେ, ଗୁରୁଜନମାନେ, ଯୁବକମାନେ ବାହାରି ଆସୁଛନ୍ତି ଘରୁ, ତାଙ୍କୁ ପାଛୋଟି ନେଉଛନ୍ତି, ସ୍ନେହ ଦେଉଛନ୍ତି, ସହଯୋଗ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏବଂ ଏଠି ଯେତିକି ଆମର ହୃଦବୋଧ ହେଉଛି, ଜନସାଧାରଣ ନିଷ୍ପତ୍ତି କରିଛନ୍ତି ଏକତରଫା ଭାବରେ ବିଜୁ ଜନତା ଦଳକୁ ଜିତେଇବା ପାଇଁ।
ଆଉ ସେପଟେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ତାଙ୍କ ଧର୍ମପତ୍ନୀ, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି ଏବଂ ବିଜେପି ମହିଳା କର୍ମୀମାନେ ମଧ୍ୟ ସମସ୍ତେ ଝାରସୁଗୁଡ଼ା ପୌର ପରିଷଦରେ ବିଭିନ୍ନ ୱାର୍ଡ ନମ୍ବରରେ ବିଜେପି ପାଇଁ ପ୍ରଚାର ପ୍ରସାର ଚଳାଇଛନ୍ତି।
ନିର୍ବାଚନ ସମୟରେ ନିର୍ବାଚନୀ ରଣନୀତି ସମସ୍ତେ ପ୍ରସ୍ତୁତ କରନ୍ତି। ଆମ ରଣନୀତି ଯେବେଠୁ ଆମେ କ୍ଷମତାକୁ ଆସିଛୁ, ସେବେଠୁ ଆମେ ପ୍ରସ୍ତୁତ କରିଛୁ। ମୋଦି ଯେଉଁଦିନ ଶାସନ କ୍ଷମତାରେ ବସିଥିଲେ, ସେଦିନ ମହିଳାଙ୍କୁ ସମର୍ଥ କରିବା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସମାଜରେ ସମ୍ମାନ ଦେବା ପାଇଁ ସମସ୍ତ ଯୋଜନା ତିଆରି କରିଦେଇଛନ୍ତି। ଏଠି କେନ୍ଦ୍ରର କଥାକୁ ରୂପ ଅନେକ ଦେଇକିନା ଏଠି ବଦଳାଯାଉଛି ଏବଂ ଏ କଥାକୁ ଓଡ଼ିଶାର ସାଧାରଣ ମହିଳା, ଯେଉଁ ମହିଳାମାନେ ନିଷ୍କପଟ, ଯାହାଙ୍କ ମନରେ କୌଣସି ଭାବ ନାହିଁ, ସେଭଳି ମହିଳା ବୁଝିଗଲେଣି ଯେ ତାଙ୍କ ସାଙ୍ଗରେ ଯେଉଁଭଳି ଖେଳନା ଭାବରେ ବ୍ୟବହାର କରାହେଉଥିଲା, ତାକୁ ସେମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଏଇ ନିର୍ବାଚନ ହିଁ ତା'ର ପ୍ରଥମ ବିଗୁଲ ବଜେଇକିନା ବାହାରିବ ଯେ ମହିଳା ସତରେ କାହା ସହିତ ଅଛନ୍ତି।
ତେବେ ସବୁ ଭିତରେ କଂଗ୍ରେସ ମଧ୍ୟ କୌଣସି ଜାଗାରେ ପଛରେ ନାହିଁ। ପ୍ରତିଟି ଘରକୁ ଯାଇ କଂଗ୍ରେସ ନିଜର ପ୍ରଚାର ପ୍ରସାର କରୁଛି ଏବଂ ତା ସହିତ ଆଗାମୀ ନିର୍ବାଚନରେ ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଦୁର୍ନୀତିମୁକ୍ତ ଝାରସୁଗୁଡ଼ା, ମହିଳାଙ୍କୁ ସମ୍ମାନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁର ମୁଦ୍ଦା ନେଇ ମଧ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଦେଖିବାକୁ ବାକି ରହିଲା, ଝାରସୁଗୁଡ଼ା ହାତେଇବା ପାଇଁ ଏବେ କିଏ କେତେ କସରତ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ସବୁକିଛି ଏକପାଖିଆ ଚାଲୁଥିବା ବେଳେ ନିର୍ବାଚନୀ ରେଜଲ୍ଟକୁ ନେଇ ମଧ୍ୟ ଗୋଟିଏ ପ୍ରକାରର ପ୍ରିଡିକ୍ଟେବଲ୍ ସ୍ଥିତି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ସେଭଳି କିଛି ମୁଦ୍ଦା ଉଠାଇ ପାରିନାହାନ୍ତି କିମ୍ବା ଏଭଳି କିଛି ସ୍ଥିତି ଉପୁଜି ନାହିଁ ଯାହାର ଫାଇଦା କଂଗ୍ରେସ ଆଉ ବିଜେପିକୁ ଯିବ। ତେବେ ଦେଖିବାକୁ ବାକି ରହିଲା ଯେ ରାଜନୈତିକ ସମୀକ୍ଷକଙ୍କ ଆକଳନ ସତ୍ୟ ହେଉଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି ଆଗାମୀ 10 ଦିନ ଭିତରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।